ଘଞ୍ଚ ଜଙ୍ଗଲରେ ମାଓବାଦୀକୁ ଜବାବ ଦେଲେ ଯବାନ। ମୁଣ୍ଡକୁ ଗୁଳି କରି ଯବାନ କରିଦେଲେ ମାଓବାଦୀଙ୍କ ମୁଣ୍ଡ କଣା। ଚାରି ପୁରୁଷ, ଦୁଇ ମହିଳା ମାଓବାଦୀ ମୃତ। କନ୍ଧମାଳ ଜିଲ୍ଲାରେ ମାଓବାଦୀଙ୍କ ବେଳା ଖରାପ କରିଛନ୍ତି ଯବାନ। ମାଓବାଦୀଙ୍କୁ ଗୁଳି କରି ଯବାନ କରିଦେଲେ ନିପାତ। ଜଙ୍ଗଲ ଭିତରେ ମାଓବାଦୀ ଓ ଯବାନଙ୍କ ମଧ୍ୟରେ ହୋଇଥିଲା ଗୁଳି ବିନିମୟ। ଏଥିରେ ଚାରି ପୁରୁଷ ଓ ଦୁଇ ମହିଳା ମାଓବାଦୀ ହୋଇଛନ୍ତି ମୃତ। ହଁ ଆଜ୍ଞା, କନ୍ଧମାଳ ଜିଲ୍ଲାରେ ମାଓବାଦୀ ମୂଳୋତ୍ପାଟନ ପାଇଁ ଜୋରଦାର କୋମ୍ବିଂ ଅପରେସନ ଚାଲିଛି। ବୁଧବାର ରାତିରେ ସୁରକ୍ଷା କର୍ମୀଙ୍କ ଗୁଳିରେ ଦୁଇ କୁଖ୍ୟାତ ମାଓବାଦୀ ଟଳି ପଡ଼ିଛନ୍ତି। ତୁମୁଡ଼ିବନ୍ଧ ବ୍ଲକ ବେଲଘର ପେଡମ ଜଙ୍ଗଲରେ ଏହି ଏନକାଉଣ୍ଟର ହୋଇଛି। ଏବେ ବି ସର୍ଚ୍ଚ ଅପରେସନ ଜାରି ରହିଛି। ମିଳିଥିବା ସୂଚନା ଅନୁସାରେ ପେଡମ ଜଙ୍ଗଲରେ କିଛି ମାଓବାଦୀ ଲୁଚି ରହିଥିବା ନେଇ ସୁରକ୍ଷା କର୍ମୀ ଏବଂ ପୋଲିସକୁ ଗୁଇନ୍ଦା ସୂଚନା ମିଳିଥିଲା। ଏହାପରେ ସୁରକ୍ଷା କର୍ମୀ ଓ ପୋଲିସ ପକ୍ଷରୁ ସର୍ଚ୍ଚ ଅପରେସନ ଆରମ୍ଭ ହୋଇଥିଲା। ସାଦା ପୋଷାକରେ ପୋଲିସକୁ ଦେଖି ମାଓବାଦୀମାନେ ଗୁଳିଚାଳନା କରିଥିଲେ, ଯାହାର ଦୃଢ଼ ଜବାବ ସୁରକ୍ଷା କର୍ମୀ ଦେଇଥିଲେ। ଦୀର୍ଘ ସମୟ ଧରି ସୁରକ୍ଷା କର୍ମୀ ଏବଂ ମାଓବାଦୀଙ୍କ ମଧ୍ୟରେ ଗୁଳି ବିନିମୟ ଜାରି ରହିଥିଲା। ଶେଷରେ ସୁରକ୍ଷା କର୍ମୀଙ୍କ ଗୁଳିରେ ଦୁଇ ମାଓବାଦୀ ନିହତ ହୋଇଥିବା ଜଣାପଡ଼ିଛି। ଦୁଇ ନିହତ ମାଓବାଦୀ ହେଲେ ରାୟଗଡ଼ାର ରାକେଶ ଓ ବିଜାପୁରର ଅମୃତ ବୋଲି ଜଣାପଡ଼ିଛି। ଉଭୟଙ୍କ ମୁଣ୍ଡ ପାଇଁ 23.65 ଲକ୍ଷ ଟଙ୍କାର ପୁରସ୍କାର ରାଶି ଘୋଷଣା ଥିଲା। ଏନକାଉଣ୍ଟର ପରେ ସୁରକ୍ଷା କର୍ମୀଙ୍କ ପକ୍ଷରୁ ସର୍ଚ୍ଚ ଅପରେସନକୁ ଜୋରଦାର କରାଯାଇଛି। ସେହିପରି ରାଜ୍ୟ ସ୍ୱତନ୍ତ୍ର ଗୁଇନ୍ଦା ଦଳ ପକ୍ଷରୁ ମିଳିଥିବା ସୂଚନା ଆଧାରରେ କନ୍ଧମାଳ ଜିଲ୍ଲାର ଚକାପାଦ ପିଏସ୍ ଅଞ୍ଚଳ ଏବଂ ଗଞ୍ଜାମ ଜିଲ୍ଲାର ସୀମାବର୍ତ୍ତୀ ଅଞ୍ଚଳ ରମ୍ଭା ବନାଞ୍ଚଳରେ 23ଟି ଦଳ, 20ଟି ଏସ୍ଓଜି, ଦୁଇଟି ସିଆର୍ପିଏଫ୍, ଏକଟି ବିଏସ୍ଏଫ୍କୁ ନେଇ ମିଳିତ ଅପରେସନ ଆରମ୍ଭ ହୋଇଥିଲା। 25/12/2025 ତାରିଖ ସକାଳ ବିଭିନ୍ନ ସ୍ଥାନରେ ଏସ୍ଓଜି ଦଳ ସହିତ ଅନେକ ଗୁଳି ବିନିମୟ ହୋଇଥିଲା। ଅଞ୍ଚଳ ତଲାସି ପରେ ୟୁନିଫର୍ମ ପିନ୍ଧିଥିବା ଚାରୋଟି ମାଓବାଦୀଙ୍କ ନକ୍ସଲ ସଂଗଠନର ମୁଖ୍ୟ ଥିଲେ ବୋଲି ଚିହ୍ନଟ କରାଯାଇଛି। ଅନ୍ୟ ତିନି ଜଣଙ୍କର ପରିଚୟ ଏପର୍ଯ୍ୟନ୍ତ ହସ୍ତଗତ ହୋଇନାହିଁ। ଅଧିକ ସନ୍ଧାନ ପାଇଁ ଅଭିଯାନ ଜାରି ରହିଛି। ଭଞ୍ଜନଗରରୁ ପୁରୁଷୋତ୍ତମ ମହାପାତ୍ରଙ୍କ ରିପୋର୍ଟ, ନିରପେକ୍ଷ।